ବଢ଼ିଲା ଚାକିରି ବୟସ ସୀମା। ରାଜ୍ୟ କ୍ୟାବିନେଟ୍ରେ 12ଟି ପ୍ରସ୍ତାବକୁ ମୋହର। ବଢ଼ିଲା ଚାକିରିର ବୟସ ସୀମା। ଚାକିରି ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରିଛି ରାଜ୍ୟ କ୍ୟାବିନେଟ୍। ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗର ପ୍ରାର୍ଥୀଙ୍କ ବୟସ ସୀମା 5 ବର୍ଷ କୋହଳ। ମହିଳା ଓ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ମଧ୍ୟ 5 ବର୍ଷ କୋହଳ। 43 ବର୍ଷକୁ ବଢ଼ିଲା ସଂରକ୍ଷିତ ବର୍ଗର ଚାକିରି ବୟସ ସୀମା। ଏହା ସହ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ। ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ପାନୀୟ ପ୍ରକଳ୍ପ କ୍ୟାବିନେଟ୍ ମୋହର। ମୟୂରଭଞ୍ଜ ଜିଲ୍ଲାର ତିନିଟି ବ୍ଲକକୁ ପାନୀୟ ଜଳ ପ୍ରକଳ୍ପକୁ ମୋହର। ଏନ୍ଆଇଏଫ୍ଟିକୁ 10 ଏକର ଜମି ଦିଆଯିବ ବୋଲି କୁହାଯାଇଛି। ଶିଳ୍ପାୟନର ନୂଆ ଅଧ୍ୟାୟ, 409 କୋଟି ଟଙ୍କାର ଦୁଇ ପ୍ରକଳ୍ପର ଉଦ୍ଘାଟନ। ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ନୂଆ ଅଧ୍ୟାୟ। 2359.29 କୋଟି ଟଙ୍କା ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 409 କୋଟି ଟଙ୍କାର ଦୁଇ ପ୍ରକଳ୍ପ ଉଦ୍ଘାଟନ ସହ 1950.26 କୋଟି ଟଙ୍କା ମୂଲ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିବେଶ କ୍ଷେତ୍ରରେ 14ତମ ପର୍ଯ୍ୟାୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିବେଶ ଦ୍ୱାରା 3200 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ପ୍ରକଳ୍ପ ମଧ୍ୟରେ ଲଜିଷ୍ଟିକ୍ ପାର୍କ, ତିନିଟି ଇଥାନଲ ପ୍ଲାଣ୍ଟ, ସିମେଣ୍ଟ ତିଆରି ୟୁନିଟ୍ ଏବଂ ପଞ୍ଚ ତାରକା ହୋଟେଲ ପ୍ରକଳ୍ପ ରହିଛି। ଶିଳ୍ପ ପାଇଁ ଉପଯୁକ୍ତ ବାତାବରଣ ସୃଷ୍ଟି କରିଛନ୍ତି ସରକାର। ରାଜ୍ୟପାଳଙ୍କୁ ଭେଟିଲେ ରାଜ୍ୟ ନିର୍ବାଚନ ଆୟୋଗ। ଆଜି ଆସିବ ନିର୍ବାଚନ ତାରିଖ। ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କୁ ଭେଟିଲେ ରାଜ୍ୟ ନିର୍ବାଚନ ଆୟୋଗ। ଆଜି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ। ଏନେଇ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କୁ ଭେଟି ପଞ୍ଚାୟତ ନିର୍ବାଚନ ପରିଚାଳନା ନେଇ ଅବଗତ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀ। 24 ସୁଦ୍ଧା ପୁରୀରେ ପଞ୍ଚ ତାରକା ହୋଟେଲ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରତିଷ୍ଠିତ ହୋଟେଲ ସଂସ୍ଥା ସ୍ୱସ୍ତି ଗ୍ରୁପ୍ ପକ୍ଷରୁ ପୁରୀରେ ନିର୍ମାଣ କରାଯିବ ପଞ୍ଚ ତାରକା ହୋଟେଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଶିଳାନ୍ୟାସ କରିଛନ୍ତି। ସ୍ୱସ୍ତି ପ୍ରିମିୟମ ବିଚ୍ ରିସୋର୍ଟ ନାମରେ ହେବାକୁ ଥିବା ଏହି ହୋଟେଲରେ 116 କୋଟିର ପୁଞ୍ଜି ନିବେଶ ହେବ। ରିସୋର୍ଟ ପରିସରରେ ମୁକ୍ତାକାଶ ଲ୍ୟାଣ୍ଡସ୍କେପିଂ ଠାରୁ ଆରମ୍ଭ କରି ଶୀତ ତାପ ନିୟନ୍ତ୍ରିତ ବୃହତ୍ ସମ୍ମିଳନୀ କକ୍ଷ ରଖାଯାଇଛି। ବିଭିନ୍ନ ରାଜ୍ୟ ଓ ଦେଶ ପ୍ରମୁଖ ଖାଦ୍ୟକୁ ନେଇ ଏକ ଫୁଡ୍ କୋର୍ଟ ନିର୍ମାଣ କରାଯିବ। 2024 ଜାନୁଆରୀ ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ରିସୋର୍ଟ ମେଗା ସମ୍ମିଳନୀ ଏବଂ ବାହାଘର ପାଇଁ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। 13 ମହଲା ଉପରେ ସ୍କାଏ ଲାଉଞ୍ଜ ବାର୍ ରହିବ। ଏଥିରେ ମୋଟ 125ଟି ରୁମ୍ ରହିବ। ଷ୍ଟେଟ୍ ଅଫ୍ ୱେଲନେସ୍ ଶୋ ଓ ଜିମ୍ ବ୍ୟବସ୍ଥା ମଧ୍ୟ ରହିବ। ସେହିପରି ପୁରୀରେ ଏହି ପଞ୍ଚ ତାରକା ଅତ୍ୟାଧୁନିକ ବିଶାଳ ପୂର୍ଣ୍ଣ ରିସୋର୍ଟ ବହୁ ମାତ୍ରାରେ ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖାଯାଇଛି। ରାଜ୍ୟରେ ଆଉ 28 ଜଣ ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ପୁଣି ଡରାଇଲା କୋଭିଡର ନୂଆ ଭାରିଏଣ୍ଟ ଓମିକ୍ରନ୍। ରାଜ୍ୟରୁ ଆଉ 28 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦିଆଯାଇଛି। ଡିସେମ୍ବର 21ରେ ରାଜ୍ୟରେ ପ୍ରଥମ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ଡିସେମ୍ବର 23ରେ ଦୁଇ ଜଣ, ଡିସେମ୍ବର 26ରେ ଚାରି ଜଣ ଏବଂ ଡିସେମ୍ବର 29ରେ ଜଣେ, ଡିସେମ୍ବର 30ରେ ପାଞ୍ଚ ଜଣ, ଜାନୁଆରୀ 2ରେ 23 ଜଣ, ଜାନୁଆରୀ 5ରେ 24 ଜଣ ଏବଂ ଜାନୁଆରୀ 8 ତାରିଖରେ 14 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 75କୁ ବୃଦ୍ଧି ହୋଇଥିଲେ। ସୋମବାର 28 ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା 103କୁ ବୃଦ୍ଧି ପାଇଛି। ପଞ୍ଚାୟତିରାଜ ବିଭାଗରେ ଯୋଗଦେଲେ 110 ଜଣ ସରକାରୀ ଯନ୍ତ୍ରୀ। ପାଞ୍ଚଟି ମନ୍ତ୍ର ଆପଣାଇବାକୁ ମୁଖ୍ୟମନ୍ତ୍ରୀ ଦେଲେ ପରାମର୍ଶ। ପଞ୍ଚାୟତିରାଜ ବିଭାଗର ନୂଆ କ୍ୟାଡର ତିଆରି ପରେ ପ୍ରଥମ ବ୍ୟାଚ୍ରେ 110 ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏନେଇ ଆଜିର ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଗ୍ରାମୀଣ ଗୃହ ଏବଂ ପାନୀୟ ଜଳ ଯୋଗାଣ ଦୁଇଟି ଫ୍ଲାଗସିପ୍ ଯୋଜନା ଆରମ୍ଭ କରାଯାଇଛି। ଏଥିରେ ଗାଁର ସମସ୍ତ କଚ୍ଚା ଘରକୁ ପକ୍କା ଘର କରିବା ଡେଡଲାଇନ୍ ସ୍ଥିର କରାଯାଇଛି। ସେହିପରି ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ 224 ଟାର୍ଗେଟ ଦିଆଯାଇଛି। ଏଥିପାଇଁ ପଞ୍ଚାୟତ ସ୍ତରରେ ମାନବ ସମ୍ବଳ ବିକାଶ ନିଯୁକ୍ତିକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଆଜିର ନିଯୁକ୍ତି ସରକାରଙ୍କ ଫ୍ଲାଗସିପ୍ ଯୋଜନାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ଜାନୁଆରୀ 15 ସୁଦ୍ଧା କରୋନା ପିକ୍ ନେଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଏଭଳି ସ୍ଥିତିରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି ଆଇସିଏମ୍ଆର୍ ଅନୁବନ୍ଧିତ ନିକଟରେ ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟପଟେ ଆଜିଠୁ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍ ଟିକାକରଣ। ସୁନ୍ଦରଗଡ଼ରେ ବ୍ୟାରେଜ ନିର୍ମାଣ ନେଇ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଘରେ ଘରେ ପହଞ୍ଚିବ ପିଇବା ପାଣି।
ଇବ୍ ନଦୀରେ ନିର୍ମାଣ ହେବ ଦୁଇଟି ବ୍ୟାରେଜ ଏବଂ ଏନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାରେଜ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଘରେ ଘରେ ପିଇବା ପାଣି ପହଞ୍ଚି ପାରିବ, ଚାଷୀର ଜମିକୁ ମଧ୍ୟ ଆବଶ୍ୟକ ଜଳ ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ହକି ଖେଳକୁ ସୁନ୍ଦରଗଡ଼ ଜିଲ୍ଲାର ଅବଦାନ ସମ୍ପର୍କରେ ମଧ୍ୟ ନିଜ ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ସବୁଥିରେ ସୁନ୍ଦରଗଡ଼ ଜିଲ୍ଲା ଆଗୁଆ। ସୁନ୍ଦରଗଡ଼ର ହକି ଖେଳାଳି ଦେଶର ଗୌରବ ବଢ଼ାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସରକାରଙ୍କ ସବୁ ଯୋଜନାରୁ ସୁବିଧା ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ରାଜଧାନୀରେ ମହାମାରୀର ବିସ୍ଫୋରଣ ରୂପ, 300 ପୋଲିସ କର୍ମଚାରୀଙ୍କୁ କରୋନା। ଦେଶରେ ରାଜଧାନୀରେ ବିସ୍ଫୋରଣ ରୂପ ନେବାରେ ଲାଗିଛି କରୋନା। ବିଶେଷ କରି ସମ୍ମୁଖ ଯୋଦ୍ଧା ଭାବେ ନିୟୋଜିତ କର୍ମଚାରୀ ଦ୍ୱାରା ସଂକ୍ରମିତ ହେଉଥିବା ଜଣାପଡ଼ିଛି। ସୋମବାର ଦିଲ୍ଲୀ ପୋଲିସର ପ୍ରାୟ 300 କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଲୋକ ସମ୍ପର୍କର ଅଧିକାରୀ ଏବଂ ଅତିରିକ୍ତ ମିଶନର ଚିନ୍ମୟ ବିଶ୍ୱାଳ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।